ଚାରୁହଂସୀ ପଙ୍କଜ ନୟନା ଦନ୍ତ ପଙ୍କ୍ତି ନିନ୍ଦା ବିମୁଖୀ ହାସ୍ୟରେଖା ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଳି କରତଳ ପାଦ କିଏଲୋ ରୂପସୀ ଦେଇ ଯାଉ ତୁମ ପରିଚୟ।
କଣ କହିଲ? ମୋ ପରିଚୟ?
ଆଲେ ହଁ, ତମ ପରିଚୟ।
ଆରେ, ମୋ ପରିଚୟ ତ ଆଗରୁ ତମକୁ କହିସାରିଛି।
ନା ତ, ମୋର ତ କିଛି ମନେ ପଡୁନି।
ମନେ ପଡୁନି?
ହଁ।
ଠିକ ଅଛି, ତମେ ଯେତେବେଳେ ସେ ରାକ୍ଷସ କବଳରେ ମତେ ବଞ୍ଚେଇଛ, ପୁଣି ଥରେ ମୁଁ ତମକୁ ମୋ ପରିଚୟ କହିଦେଉଛି।
ତାହେଲେ ଠିକ ଅଛି।
ଦେଖ। ଦେଖ।
ହଁ।
ମୁଁ ହେଉଛି ଏଇ ପ୍ରତାପଗଡ଼ର ରାଜକୁମାରୀ, ନାମ ମୋର ସୁରଭି।
କଣ କହିଲ?
ଏଇ ପ୍ରତାପଗଡ଼ର ରାଜକୁମାରୀ, ନାମ ମୋର ସୁରଭି।
ଓ, ତୁମେ ସେଇ ସୁରଭି ନା?
ହଁ।
ଆମ ଦି ଜଣଙ୍କର ସେଦିନ ସେ ଝରଣା ତୁଠରେ ସାକ୍ଷାତ ହୋଇଥିଲା।
ହଁ।
ସେ ତ?
ହଁ, ତମେ ଏଥର ଠିକ ଜାଣିଲ।
ଦେଖ, ସେ ପାପି ତ ବି ଯାଇସାରିଛି, ମୁଁ ଆସୁଛି ମୋରି ରାସ୍ତାରେ।
ହେ, କୁଆଡ଼େ ଯାଉଛ?
ମୁଁ ଘରକୁ ଯାଉଛି।
କାହିଁକି?
ଆଲୋ, କାହିଁକି ନା ଏଠାରେ ମୋର ସମୟ ନଷ୍ଟ ହେଉଛି।
ନାଇଁ ନାଇଁ,
ସେ ତ ବି ଯାଇସାରିଛି, ଏଥର ତୁମେ ନିର୍ଭୟରେ ତୁମ ଘରକୁ ଯାଅ।
ନା ନା ନା, ସେଦିନ ବି ତମକୁ କେତେ କହିଲି, ତମ କଥା ରଖିଲନି, ଆଉ ଭଲ ପାଉନି ବୋଲି ମତେ ଆଡ଼େଇ ଚାଲିଗଲ।
ଆଲୋ,
ଆଜି ସତରେ କହୁଛି, ଏ ମନ ପଞ୍ଚ ପ୍ରାଣ ଦେଇ ମୁଁ ତମକୁ ଭଲ ପାଏ, ଭଲ ପାଏ।
ଆଲୋ, ତୁମେ ଯେତେ ବୁଝାଇ କହିଲେ ମଧ୍ୟ ମୁଁ ତୁମ କଥାରେ କେବେ ବି ରାଜି ହେବିନି, କାହିଁକି ନା ମୁଁ ତୁମକୁ ସେଦିନ ବି ମନା କରିଥିଲି ଆଉ ଆଜି ବି ମନା କରୁଛି।
କାହିଁକି ମାନି ଯାଉନ?
ଆଲୋ, ତୁମେ ଜଣେ ରୂପସୀ ହିଁ ମତେ ପ୍ରେମ ଯାଚୁଛ, ତମକୁ ଟିକେ ଲଜ୍ଜା ଲାଗୁନି?
ଆଉ କାହିଁକି ଲଜ୍ଜା ଲାଗିବ?
ଆଲୋ, ପ୍ରେମ କଣ ମୁଁ ଜାଣିନି, ବୁଝିପାରୁଛ ତ? ଆଉ ତୁମ ପ୍ରେମ ଛନ୍ଦରେ ମତେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି। ଆଲୋ, ଶୁଣିପାରୁଛ ତ? ତୁମ ଆଗରେ ନା ରମ୍ଭା, ମେନକା, ଉର୍ବଶୀ ମଧ୍ୟ ଫିକା ପଡ଼ିଯିବେ, ଆଉ ମୁଁ ତ ସାମାନ୍ୟ ମଣିଷଟିଏ ହେଲି।
ହେ ଭଗବାନ, ଭଲ ପାଇବାରେ ଏସବୁ ଦେଖାଯାଏନି ମା।
ଆଲୋ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପଥର ତ କରନି, ମତେ ଯିବା ପାଇଁ ଦିଅ।
ନା। ନାଇଁ।
ଆଲୋ, ଆଲୋ ସୁରଭି।
ହଁ।
ଆଗରୁ ପଶି ଯା ଚପି ରତି ତୋ ପ୍ରେମେ ନାହିଁ ମନ। ଆରେ ହଁ, ରାଜା ଝିଅକୁ ଭଲ ପାଇବା ଅଟେ ବିଚିତ୍ର କାମ। ଶୁଣିପାରୁଛ ନାଇଁ ମ? ଆଲୋ, ଆଗରୁ ପଶି ଯାଚୁ ବିରତି ତୋ ପ୍ରେମେ ନାହିଁ ମନ, ରାଜା ଝିଅକୁ ଭଲ ପାଇବା ଅଟେ ବିଚିତ୍ର କାମ। ତୁମ ସାଥେ ମୋର ଏ ପ୍ରେମ ବୃଥା ଏ ସପନ, ଲୋକ ହସା ମୁଁ ହେବି ସିନା ତୁମେ କି ନ ଜାଣ। ଆଗରୁ ପଶି ଯାଚୁ ବିରତି ତୋ ପ୍ରେମେ ନାହିଁ ମନ, ରାଜା ଝିଅକୁ ଭଲ ପାଇବା ବୁଝାଲେ ମତେ ତମେ ବୁଝୁନ କାହିଁକି ଲୋ?
ଏ ପ୍ରେମ କଲେ ବେଳେ ବେଳେ ଏମିତି ହୁଏ ମ।
ହଁ। ଆଲୋ, ତୁମେ ଜଣେ ଆକାଶର ଜହ୍ନ ହେଲେ ମୁଁ ଜଣେ ସାମାନ୍ୟ ବାମନ।
ହଁ।
ବୁଝିପାରୁଛ ତ?
ବୁଝୁଛି।
ଆମ ଦି ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନଟା ହେଇପାରିବନି ଲୋ।
ହେ ଭଗବାନ, ଖାଲି ଗୋଟେ କଥା।
ଆଲୋ।
ହଁ।
ତୁମେ ପରାଗ ଜହ୍ନ ଅଟଇ ମୁଁ ବାମନ, ଆଶା ମତେ ନ କର, ଚାହେଁ ନାହିଁ ମୋ ମନ। ଥିଲା ଦିନର ମିଛ ସେ ଝୁଲି ଖେଲ, ଭୁଲି ଯାଅ ଗୋ ତୁମେ ମିଛ ସେ ବାଲି। ଲେଖେ ସୁମନ୍ତ ହୀନ, ଲେଖେ ସୁମନ୍ତ ହୀନ, ତୁମ ସାଥେ ମୋର ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା, ତୁମେ କି ନ ଜାଣ। ଆଲୋ, ତୁମେ ଜଣେ ରାଜା ଝିଅ ଏଭଳି କାମ କରୁଛ, ତୁମକୁ ଟିକେ ଲଜ୍ଜା ଲାଗୁନି କି ଲୋ?
ହେ ମା, ରାଜା ଝିଅ ବୋଲି କଣ ମୁଁ ଭଲ ପାଇପାରିବିନି?
ଆରେ, ତୁମେ ଭଲ ପାଇପାରିବ, କିନ୍ତୁ ମୁଁ ତୁମକୁ ଭଲ ପାଇପାରିବିନି, ବୁଝିପାରୁଛ ତ?
ଏ।
ହଁ।
ମାନି ଯାଉନ।
ନା କହିଲି ପରା।
ଶୁଣି ଯାଉନ।
ଆରେ ନା।
ହେ ଭଗବାନ, ହେ ରସିକ ସୁନ୍ଦର।
ଆରେ ମୁଁ ପୁଣି ସୁନ୍ଦର?
ମା, କେତେ ସୁନ୍ଦର।
ସତରେ?
ସତରେ, ମୋ କାହାର ନଜର ନ ଲାଗୁ। ଶୁଣା ଥରେ ମୋର ଗୀର।
ଆରେ କାନ ପାତି ଶୁଣୁଛି ଲୋ।
ଶୁଣୁଛ ନା? ଠିକ ଅଛି। ହେ ରସିକ ସୁନ୍ଦର, ଶୁଣ ଥରେ ମୋର ଗୀର। ହେ ରସିକ ସୁନ୍ଦର, ଶୁଣ ଥରେ ମୋର ଗୀର। ତମେ ଯେ ମୋର, ମୁଁ ତୁମର, ତମେ ଯେ ମୋର, ମୁଁ ତୁମର। ମତେ ଆପଣାର କର, ମତେ ଆପଣାର କର, ମତେ ଆପଣାର କର, ମତେ ଆପଣାର କର। ମାନି ଯାଉନା।
ଯେତେ ବୁଝାଇଲେ କହିଲେ ମତେ ତମେ ବୁଝୁନ କାହିଁକି ଲୋ?
କାହିଁକି ନା?
ହଁ।
ତମେ ମୋର ଜହ୍ନ ହେଲେ ମୁଁ ତୁମ କଇ, ତୁମ ପରି ବୀରବର ମୁଁ ଦେଖି ନାହିଁ। ତମେ ମୋର ଜହ୍ନ ହେଲେ ମୁଁ ତୁମ କଇ, ତୁମ ପରି ବର ମୁଁ ଦେଖି ନାହିଁ। ତମେ ମୋର ପ୍ରାଣ ଧନ, ତମେ ମୋ ଜୀବନ, ତମେ ମୋର ପ୍ରାଣ ଧନ, ତମେ ମୋ ଜୀବନ। ତୁମରି ପାଦେ କରେ ଜୁହାର, ତୁମରି ପାଦେ କରେ ଜୁହାର। ହେ ମା, ଏମିତି ରାଗିଲେ କଣ ହବ?
ଆଉ ରାଗିବେନି କଣ ଗେହ୍ଲା କରିବି?
ମତେ ଆପଣାର କର, ମତେ ଆପଣାର କର, ମତେ ଆପଣାର କର, ମତେ ଆପଣାର କର। ହେ ମା,
ଆଲୋ, ତମ କଥା ରାଜି ହବ କି ନାହିଁ ଲୋ? ଆଲୋ ଏଇ
ହଁ,
ଶୁଣିପାରୁଛ ନାଇଁ ମୋ?
ତମେ ଯଦି ମତେ ସତରେ ଭଲ ନ ପାଇବ, ମୁଁ ତମ ପାଇଁ ନିଶ୍ଚୟ ମୋ ଜୀବନ ଦେଇଦେବି।
ହଁ, ଆଲୋ ଏଇ, ତୁମେ କଣ ମତେ ସତରେ ଭଲ ପାଅ?
ହଁ,
ଆଲୋ ଏଇ, ତୁମ ମାନଙ୍କୁ ଭଲ ପାଇବା ନା କିଛି ସମୟ ପାଇଁ ଲୋ।
କିଏ କହିଲା?
ଆରେ ମୁଁ କହୁଛି ଶୁଣିବ।
ନା ନା, କୁହ।
କ୍ଷଣିକ ସୁଖର ଲୋଭେ ତୁ ଗୋ ଯୁବତୀ, ଯୁବକତେ ଘେନ ପ୍ରେମ ଯାଚୁ କାହିଁକି? ଶୁଣିପାରୁଛ ନାଇଁ ମୋ?
ଆରେ ଶୁଣୁଛି,
କ୍ଷଣିକ ସୁଖର ଲୋଭେ ତୁ ଗୋ ଯୁବତୀ, ଯୁବକତେ ଘେନ ପ୍ରେମ ଯାଚୁ କାହିଁକି? ଆରେ ମନା କଲେ ମାନୁ ନାହୁଁ କାହିଁକି ହୋ? ଆଲୋ ଏଇ, ଯେତେ ମନା କଲେ ମତେ ତ ମାନୁନ କାହିଁକି ଲୋ?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ।
ଆଲୋ ଏଇ, କିନ୍ତୁ ମୁଁ ତୁମକୁ ଭଲ ପାଏନି, ବୁଝିପାରୁଛ ତ? କାହିଁକି କହିବି?
କଣ ପାଇଁ?
କାହିଁକି ନା ତୁମ ପାଖରେ ସବୁ ଜିନିଷ ଅଛି, କିନ୍ତୁ ଗୋଟେ ଜିନିଷ ନାହିଁ ଲୋ, ଯାହାକୁ ଏ ନାରୀମାନଙ୍କ ଗହଣା ବୋଲି କୁହାଯାଏ।
ତାହେଲେ କଣ ନାହିଁ? କଣ? ହେ ମା, ମୁଁ ତ ଗହଣା ଘରେ ଛାଡ଼ି ଦେଇକି ପଳେଇ ଆସିଛି।
আর ସେ ଗହଣା କଥା କହୁନି, କହିବି।
ତାହେଲେ କୋଉ ଗହଣା କହୁନ?
ମୁଖେ ଟିକେ ଲାଜ ନାହିଁ କି ହୋ, ମୁଖେ ଟିକେ ଲାଜ ନାହିଁ କି?
ଏ
କ୍ଷଣିକ ସୁଖର ଲୋଭେ ତୁ ଗୋ ଯୁବତୀ, ଯୁବକ ଘେନ ପ୍ରେମ ଯାଚୁ କାହିଁକି? ଆରେ ମନା କଲେ ମାନୁ ନାହୁଁ କାହିଁକି? ମୁଖେ ଟିକେ ଲାଜ ନାହିଁ କି ହୋ, ମୁଖେ ଟିକେ ଲାଜ ନାହିଁ କି? ଆଲୋ ଏ, ତୁମକୁ ଲାଜ ଶରମ ବୋଲି କିଛି ଅଛି ନା ନାହିଁ ମୋ?
ଲାଜ,
ହଁ, ଲାଜ।
ତମକୁ ଭଲ ପାଉଛି ବୋଲି ସିନା ସେମିତି କରିଦେଲି, ଅନ୍ୟ ପୁଅ ସହିତ କଣ ସେମିତି କରିପାରିବି? ହଁ।
ତୁମ ଚତୁଃପାର୍ଶ୍ୱରେ ଯେଉଁ ଯୁବକମାନଙ୍କୁ ଦେଖୁଛ, ତାଙ୍କ ମଧ୍ୟରୁ ଜଣଙ୍କ ବାଜି ବାହା ହେଇ ପଡ଼ଲ।
କାହିଁକି ଭଲ ପାଉଛି ତମକୁ, ଅନ୍ୟ କାହା ସାଙ୍ଗରେ ପଳେଇବି?
ଆଲୋ ଏ, କାହିଁକି ନା ସେମାନେ ମୋ ଠାରୁ ବି ସୁନ୍ଦର।
ହଁ, ସତରେ?
ହଁ।
ନାଇଁ ନାଇଁ।
ଆଲୋ ଏ ସୁରଭି, ଦୁନିଆରେ ମୋ ପରିକା କେତେ ପୁରୁଷ, ରୂପ ଗୁଣ ପରିପୂର୍ଣ୍ଣ କନ୍ଦର୍ପ ବେଶ। ଦୁନିଆରେ ମୋ ପରିକା କେତେ ପୁରୁଷ, ରୂପ ଗୁଣ ପରିପୂର୍ଣ୍ଣ କନ୍ଦର୍ପ ବେଶ। ତେଜାପୁତ ଚିତ୍ରସେନ ତାକୁ କାହିଁ କର ପ୍ରେମ, ତେଜାପୁତ ଚିତ୍ରସେନ ତାକୁ କାହିଁ କର ପ୍ରେମ, ସରଗର ସୁଖ ପାଇକି ହୋ। ଆଲୋ ଏ,
ନମସ୍କାର।
ସତରେ ତମକୁ କିଛି ଲାଜ ଶ୍ରମ ବୋଲି କିଛି ଆଇଲୁ?
ଲାଜ?
ହଁ।
କେତେ ସୁନ୍ଦର ପୋଷାକ ପିନ୍ଧି ଆଉ ଲାଜ କଣ ଦେଖାଉଛ?
ଆଲୋ ଏ, ମୁଖେ ଟିକେ ଲାଜ ନାହିଁ କି, ଓ ମୁଖେ ଟିକେ ଲାଜ ନାହିଁ କି?
ହଁ, ଏ ତା ମାନେ ତା ମତେ ଭଲ ପାଇବନି ତ?
ଆରେ ନା।
ଠିକ ଅଛି। ତମେ କଣ ଭାବୁଛ ତମେ ଏକା ଏ ଦୁନିଆରେ ସୁନ୍ଦର ପୁଅ?
ଆରେ ହଁ, ମୁଁ ତ ସୁନ୍ଦର।
ଲାଜ ଲାଗୁନି?
କାହିଁକି ଲାଜ ଲାଗିବ?
ଏ ତମଠୁ ଆହୁରି ସୁନ୍ଦର ପୁଅକୁ ମୁଁ ଭଲ ପାଉଛି। ମୋର ବି ଅନ୍ୟ ଜଣେ ପ୍ରେମିକ ଅଛନ୍ତି, ଜାଣିଛ?
ତ ପ୍ରେମିକ ଅଛନ୍ତି?
ହଁ, ଅଛନ୍ତି।
ମୋ ସହିତ କଣ କୀର୍ତ୍ତନ କରିଥିଲ କିଲୋ?
ମୁଁ ପରୀକ୍ଷା କରୁଥିଲି ତମେ କେମିତିକା ଲୋକ ବୋଲି, ଜାଣିଛ?
ନା, ତମେ ସତରେ ମତେ ଭଲ ପାଅନି?
ମା କାଲି କେତେବେଳୁ ମତେ ଅପେକ୍ଷା କରୁଥିଲେ ଖାଲି ତମରି ଯୋଗୁ।
ଆଲେ, କିନ୍ତୁ ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ ପାଏ।
ତମେ ଦେଖ, ସେତେବେଳେ କହିଲେ ମରିଯା ସରିଯା ବୋଲି କହୁଥିଲା, ଏବେ ପ୍ରେମ ଶାଗ ଉଛୁଲି ପଡୁଛି।
ହଁ। ଆରେ ହଁ, ମୁଁ ନା ମୋ ମନ ପ୍ରାଣ ଦେଇ ମୁଁ ତୁମକୁ ବହୁତ ଭଲ ପାଏ। ତୁମକୁ ପ୍ରେମର ପରୀକ୍ଷା କରିଥିଲି ଲୋ।
ଛାଡ଼, ମୁଁ କିନ୍ତୁ ତମକୁ ଭଲ ପାଏନି, ଜାଣିଛି।
ଆଲୋ ଏଇ, ତୁମକୁ ଥଟ୍ଟା କଲି ବୋଲି ତୁମେ ମୋ ଉପରେ ରାଗିଛ ନା? ମୁଁ ଠିକ ଜାଣିଛି।
କଣ କହିଲ?
ତୁମେ ମୋ ଉପରେ ରାଗିଛ ନା ଥଟ୍ଟା କଲି ବୋଲି?
ନାଇଁ, ରାଗି କଣ ଚୁମା ଦେବି।
ଆଲୋ ଏଇ, ସତରେ କଣ ତୁମେ ମୋ ଉପରେ ରାଗିଛ? ଆଲୋ ଏଇ ସୁରଭି, ରାଗନି ଲୋ ସଜନୀ, ପାଶ ଟିକେ ଆସି ଦେଖ। ଆଲୋ ଏଇ, ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଆଲୋ ଏଇ, ରାଗନି ଲୋ ସଜନୀ, ପାଶେ ଟିକେ ଆସି ଦେଖ। ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ମୁଁ ନୁହେଁ ଗୋ ସେ ପ୍ରେମିକ, ମୁଁ ନୁହେଁ ଗୋ ସେ ପ୍ରେମିକ। ରାଗନି ଲୋ ସଜନୀ, ପାଶେ ଟିକେ ଆସି ଦେଖ। ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଆଲୋ, ତୁମେ କଣ ସତରେ ମତେ ଭୁଲି ପାରିବ?
ଆଉ ଭୁଲି ପାରିବିନି କଣ ତମକୁ?
ଆଲେ ସୁରଭି, ଭୁଲି ଯିବି ଭାବୁଛ କେବେ ଭୁଲି ପାରିବନି, ଚାଲି ଯିବି କହୁଛ ଚାଲି ଯାଇ ପାରିବନି।
ନିଶ୍ଚୟ ଯିବି।
ଭୁଲି ଯିବି ଭାବୁଛ କେବେ ଭୁଲି ପାରିବନି, ଚାଲି ଯିବି କହୁଛ ଚାଲି ଯାଇ ପାରିବନି। ବାନ୍ଧି ରଖିଛି ଗୋ ପ୍ରେମ ଡୋରି ମୋର, ବାନ୍ଧି ରଖିଛି ଗୋ ପ୍ରେମ ଡୋରି ମୋର, ଦୋଷ ମୋର କ୍ଷମା କର। ସୁମନ୍ତର ଏହି ଗୀତ ରାଗନି ଲୋ ସଜନୀ, ପାଶେ ଟିକେ ଆସି ଦେଖ, ଅଭିମାନ କରନି ଥରୁଟିଏ ଚାହିଁ ଦେଖ। ଆଲେ ମତେ କ୍ଷମା କରିଦିଅ ଲୋ, ମୁଁ ତୁମକୁ ପ୍ରେମର ପରୀକ୍ଷା କରିଥିଲି।
କଣ? କ୍ଷମା କରିଦେବି?
ହଁ।
ପରୀକ୍ଷା କରିଥିଲ?
ଆରେ ହଁ, ମୁଁ ସତରେ ପରୀକ୍ଷା କରିଥିଲି।
ଠିକ ଅଛି, ତମେ ଯଦି ମତେ ସତରେ ଭଲ ପାଉଥିବ ତାହେଲେ ମୁଁ ଯାହା କହିବି ମୋ କଥା ରଖିବ ନା?
ହଁ, ନିଶ୍ଚୟ ରଖିବି।
ଠିକ ଅଛି, ତାହେଲେ ତମେ ମୋ ହାତରେ ହାତ ରଖି କଥା ଦିଅ, ତମେ ମତେ ଛାଡ଼ି କୁଆଡ଼େ ବି କେବେ ବି କୁଆଡ଼େ ଯିବନି।
ଆଲେ ମୁଁ ତୁମ ହାତରେ ହାତ ରଖି କହୁଛି ପ୍ରିୟା, ଏ ଜନ୍ମ କଣ ଜନ୍ମ ଜନ୍ମ ପର୍ଯ୍ୟନ୍ତ ମୁଁ ତୁମ ହାତ ଛାଡ଼ିବିନି ଲୋ।
ସତରେ?
ଆରେ ହଁ।
ଏ ପ୍ରିୟ, ମୁଁ ବି ତମକୁ ଏମିତି ଥଟ୍ଟା କରୁଥିଲି ଜାଣିଛ, ତମେ ଯେତିକି ମତେ ଭଲ ପାଅ ନା ତାଠୁ ଅଧିକ ମୁଁ ତମକୁ ଭଲ ପାଏ ମ।
ହଁ। ହଁ, ସତରେ?
ହଁ, ହେଲେ ଆଜି ନା ଆମ ସ୍ୱପ୍ନ ପୁରା ହେଇଯାଇଛି ନା?
ତାହେଲେ ପ୍ରିୟା, ହଁ ତ,
ଚାଲ ଏଥର ଆମେ ଗାଇଯିବା ଏକ ମଧୁଭରା ସଙ୍ଗୀତ।
ତାହେଲେ ଠିକ ଅଛି, ଗାଇଯିବା ଏକ ସୁମଧୁର।
ହଁ ପ୍ରିୟ, ଆଜି ବିକି ଦେଲି ଏହି ମନ।
ସତରେ?
ହଁ, ଆମ ସପନ ହେଲା ପୂରଣ,
ହଁ ତ,
ସପନ ଆମର ପୂରଣ ହୋଇଲା, ସାତ ଜନମ ମିଳନ,
ସାତ ଜନମ ମିଳନ,
ସାତ ଜନମ ମିଳନ।
ସାତ ଜନମ ମିଳନ।
ଏ ଆଜି ବିକି ଦେଲି ଏହି ମନ, ଆମ ସପନ ହେଲା ପୂରଣ।
ହଁ ତ,
ଆଜି ବିକି ଦେଲି ଏହି ମନ, ଆମ ସପନ ହେଲା ପୂରଣ। ସପନ ଆମର ପୂରଣ ହୋଇଲା, ସପନ ଆମର ପୂରଣ ହୋଇଲା, ସାତ ଜନମ ମିଳନ, ସାତ ଜନମ ମିଳନ।
ସପନ ଆମର ପୂରଣ ହୋଇଲା, ସପନ ପୂରଣ ସାତ ଜନମ ମିଳନ, ସାତ ଜନମ ମିଳନ।
ଏ ପ୍ରିୟ, ସଞ୍ଜ ଗଲା ନଇଁ ନଇଁ, ଚନ୍ଦ୍ରମା ଆସିଲା ଉଇଁ,
ହଁ ପ୍ରିୟା, ହଁ ହଁ,
ଚଉଠି ରାତିର ଶେଷ, କିଏ ସେ ଦେଲା ବିଛେଇ। ସଞ୍ଜ ଗଲା
ସୁମନ୍ତ ଗିର।